କଲେଜ ଭିତରେ ସହପାଠୀକୁ ପ୍ରାଣାନ୍ତକ ଆକ୍ରମଣ। ଏଭଳି ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟରେ ଘଟିଛି। ନିଜ ସହପାଠୀ ଛାତ୍ରଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କଲେ ଛାତ୍ର। ଆହତ ଛାତ୍ର ଜଣକ ହେଲେ ରାମଚନ୍ଦ୍ରପୁର ପଞ୍ଚାୟତ ଧର୍ମରାୟପୁର ଗ୍ରାମର ରାଜା ସେଠୀ। ଛାତ୍ରଙ୍କ ମୁଣ୍ଡ ଓ ପିଠିରେ ଆଘାତ ଲାଗିଛି। ଗୁରୁତର +2 ଛାତ୍ର ନିଜ କ୍ଲାସ ରୁମରେ ବସିଥିବା ସମୟରେ ଛାତ୍ରମାନଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଫଳରେ ଚାରିଜଣ ଛାତ୍ର ଉତ୍କ୍ଷିପ୍ତ ହୋଇ ସାଙ୍ଗରେ ଆଣିଥିବା ପଞ୍ଚା ଷ୍ଟିଲ୍ ବଳାରେ ସହପାଠୀ ଛାତ୍ର ରାଜା ସେଠୀକୁ ଆକ୍ରମଣ କରିଥିଲେ। ଫଳରେ ଛାତ୍ରଙ୍କ ମୁଣ୍ଡ ଓ ପିଠିକୁ ଗଭୀର ଆଘାତ ଲାଗିଥିଲା। ଆହତ ଛାତ୍ରକୁ ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା ପାଇଁ ପାଟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରି ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଆହତ ଛାତ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।
କ୍ଲାସ୍ରୁ ଆସିଲା ବେଳେ ପିଲାମାନେ ଝଗଡ଼ା କରୁଥିଲେ। ଦେଖିଲି ସେ ପିଲାଟା ଆଘାତ ହେଇଛି, ବ୍ଲଡ଼ ବାହାରିଥିଲା। ସେଥିପାଇଁ ପାଟପୁର ମେଡ଼ିକାଲ ନେଲି, ସେଠି ଡକ୍ଟର ନଥିଲେ, ଏଠୁ ରେଫର କରିଦେଲେ ଆଡ଼ପଡ଼ା। ଆଡ଼ପଡ଼ା ନେଲା ପରେ ବି ସେଠି ବି କହିଲେ ଏଠି ହେବନି, ରେଫର କଲେ ପୁଣି ବ୍ରହ୍ମପୁର।
କ'ଣ ଝଗଡ଼ାଟା କ'ଣ ପାଇଁ?
ଝଗଡ଼ା ତ ଘଟଣା ବିଷୟରେ ମୁଁ କିଛି ଜାଣିନି ସେମିତି କିଛି, ବାସ୍ ମୁଁ ଖାଲି ଆସିଲା ବେଳେ ଝଗଡ଼ା ଚାଲିଥିଲା।
ଖବର ପାଇ ପାଟପୁର ଥାନା ଏସ୍ଆଇ ଶୁଭଲକ୍ଷ୍ମୀ କଁର ପାଟପୁର କଲେଜରେ ପହଞ୍ଚି କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିବା ସହ ଆହତ ଛାତ୍ରଙ୍କୁ ଭେଟିଛନ୍ତି। ସାନଖେମୁଣ୍ଡିରୁ ନାଗେଶ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।